ଏଥର ପୂଜାରେ ସାହିରେ ମେଳ ଦୁଲୁକିବ, ତରଙ୍ଗ ପ୍ଲସରେ ମନୋରଞ୍ଜନ ଜମିବ। ଆଗକୁ ଓଡ଼ିଆ ମନୋରଞ୍ଜନର ମଜାଦାର କଣ୍ଟେଣ୍ଟ ଏନ୍ଜୟ କରିବା ପାଇଁ ଏଇ 3 ଅକ୍ଟୋବରରୁ 5 ଅକ୍ଟୋବର ଭିତରେ ତରଙ୍ଗ ପ୍ଲସକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ସବସ୍କ୍ରାଇବ୍ କଲାବେଳେ ଆମର କୁପନ୍ କୋଡ଼୍ PUJWDTP2022 use କରିବାକୁ ଜମାରୁ ଭୁଲିବେନି। ହାପି ଦଶହରା।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ଏଇ ବର୍ଷ ପାର୍ବଣରେ ସାହିରେ ମେଢ଼ ଟୋଟାଲ ଦୁଲକିବ, ଆଉ ଆମ ତରଙ୍ଗ ପ୍ଲସ୍ ଏଣ୍ଟରଟେନମେଣ୍ଟରେ ମନୋରଞ୍ଜନ ବି ଜମିବ। କିନ୍ତୁ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଇଥିପାଇଁ ଆପଣଙ୍କୁ ଅକ୍ଟୋବର 3ରୁ ନେଇ ଅକ୍ଟୋବର 5 ଭିତରେ ଆମ ତରଙ୍ଗ ପ୍ଲସ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା ବିଲକୁଲ ଭୁଲିବେନି, ସବସ୍କ୍ରାଇବ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କୁପନ୍ କୋଡ଼୍ ଦେଉଛି, ସେଇଟାକୁ ୟୁଜ୍ କରନ୍ତୁ, PUJAWDTP2022। ଏଇ କୁପନ୍ କୋଡ଼ଟା ୟୁଜ୍ କରନ୍ତୁ ଆଉ ଟୋଟାଲ ମାନେ ପୁରା ହଙ୍ଗାମା ଦେଖିବେ, ପୁରା ଅଲଗା ପ୍ରକାର ଏଣ୍ଟରଟେନ୍ ହେବେ। କିନ୍ତୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ସବସ୍କ୍ରିପସନ୍ ନେବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ହ୍ୟାପି ଦଶହରା।
ଏଥର ପୂଜାରେ ସାହିରେ ମେଢ଼ ଦୁଲୁକିବ, ତରଙ୍ଗ ପ୍ଲସରେ ମନୋରଞ୍ଜନ ଜମିବ। ଆଗକୁ ଓଡ଼ିଆ ମନୋରଞ୍ଜନର ମଜାଦାର କଣ୍ଟେଣ୍ଟକୁ ଏନ୍ଜୟ କରିବା ପାଇଁ ଏଇ 3 ଅକ୍ଟୋବରରୁ 5 ଅକ୍ଟୋବର ଭିତରେ ତରଙ୍ଗ ପ୍ଲସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କଲାବେଳେ ଆମର କୁପନ୍ କୋଡ଼୍ PUJAWDTP2022କୁ ୟୁଜ୍ କରିବାକୁ ଜମାରୁ ଭୁଲିବେନି। ହ୍ୟାପି ଦଶହରା।
ମୁଁ ଚାହେଁ ମା ଦୁର୍ଗାଙ୍କ ପୂଜାରେ ଯେମିତି କୌଣସିର ଅଭାବ ନ ରହୁ। ଆଉ ବଡ଼ କଥା ହେଲା, ଏ ବର୍ଷ ଜ୍ୟୋତିକାଙ୍କ ସାଙ୍ଗେ ସାଙ୍ଗେ ବୈଶାଳୀ ବି ପୂଜାର ଦାୟିତ୍ୱ ନେଇଛନ୍ତି। ଆପଣଙ୍କୁ ଯେତେବେଳେ ଯାହା ବି ଦରକାର ପଡ଼ିବ ସେମାନଙ୍କୁ କହିବେ, ସେମାନେ ଯୋଗାଇ ଦେବେ।
କିଛି ନ କହିବା ପୂର୍ବରୁ ବୈଶାଳୀ ମା ତ ସବୁ ଜିନିଷ ଆଣି ଦେଇ ଦେଉଛନ୍ତି।
ହଁ ନା, ଖାଲି ବୈଶାଳୀ ନୁହଁ, ମୁଁ ବି ତା ସହିତ ମିଶିକି ସବୁ ଜିନିଷପତ୍ର ଯୋଗାଡ଼ କରିଦେଇଛୁ।
ଆଜ୍ଞା ଜ୍ୟୋତିକା ମା, ଆପଣଙ୍କୁ ଧନ୍ୟବାଦ।
ନନା, ଆଜି ଭଳି ଆଗକୁ 9 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ପୂଜା ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଏଠି ଆଣି ଯୋଗେଇ ଦବ।
ଆଜ୍ଞା ବୋଉ। ନୂଆ ବୋହୂ ଦେବୀ ମାଙ୍କର ପୂଜା ବହୁତ ବଢ଼ିଆ ଆକାରରେ ସଜେଇଛନ୍ତି।
ହଁ ନନା, ପୂଜା ଆମର ବହୁତ ଟ୍ୟାଲେଣ୍ଟେଡ।
ଶିବା।
ଆଜ୍ଞା ଜେଜେ ଠାକୁର।
ନନାଙ୍କୁ ଲକ୍ଷେ ଟଙ୍କା ଦେଇଦେ ସୁରୁଖୁରୁରେ ପୂଜାର ଆୟୋଜନ ପାଇଁ।
ଆଜ୍ଞା ଜେଜେ ଠାକୁର। ପଣ୍ଡିତ ଆଜ୍ଞା, ଜେଜେ ଠାକୁର ଚାହୁଁଛନ୍ତି କି ଏଇଠି ଆମର ଗୋଟେ ଟେଣ୍ଟ ଟଣା ହଉ, ଆଉ ସପ୍ତମୀଠୁ ନେଇକି ଦଶମୀ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ଯେତିକ ଗରିବ ଗୁରୁବା ଅଛନ୍ତି ସମସ୍ତେ ଖାଆନ୍ତୁ।
ହଁ।
ଇଏ ତ ବହୁତ ପୁଣ୍ୟ କାମ, ବହୁତ ଭଲ ହବ।
ନନା ଦେଖନ୍ତୁ, ଯଦି ଆଉ କିଛି ଦରକାର ପଡ଼େ, ଆଉ ଯଦି ଟଙ୍କା ଦରକାର ପଡ଼େ, ସଙ୍କୋଚ ନ କରି କହିବେ।
ଆଜ୍ଞା। ମା ଦୁର୍ଗା, ଜମିଦାର ବାବୁ, ଆପଣଙ୍କୁ ଆପଣଙ୍କ ସପରିବାରଙ୍କୁ ସବୁଦିନ ଖୁସିରେ ରଖନ୍ତୁ, ସବୁଦିନ ମଙ୍ଗଳ କରନ୍ତୁ।
ଜେଜେ ଠାକୁର, ଟିକେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି, ମୁଁ ଟିକେ କଥା ହେଇକି ଆସୁଛି।
ହୁଁ।
ଆରେ ହଁ, don't worry, ମୁଁ ଆଜି ସପିଂ ଯିବି।
ହଁ, ବାହାର ଯିବି ମୁଁ ଜଲ୍ଦି। ଆରେ ମୋ ଫୋନ୍, ଆରେ ମମ୍, ମୁଁ ଫୋନରେ କଥା ହଉଥିଲି, ଫୋନଟା ଟାଣି ନେଇ କାଟିଦେଲେ କଣ ପାଇଁ? ଫ୍ରେଣ୍ଡ ସାଙ୍ଗରେ କଥା ହଉଥିଲି ବା।
ଏ ଫୋନରେ କଥା ହେଇକି ସମୟ ନଷ୍ଟ କରିବା ଅପେକ୍ଷା ଯଦି କିଛି ସମୟ ତ ନିଜ ଭଲ ପାଇଁ ଚିନ୍ତା କରନ୍ତୁ ନା, ତାହେଲେ ବହୁତ ହିଁ ଭଲ ହୁଅନ୍ତା ଆଉ ତୋ ଜୀବନ ସୁଧୁରି ଯାଆନ୍ତା, ଆଉ ଆମେ ଦୁଇ ଜଣ ମିଶିକି ଯେଉଁ ସ୍ୱପ୍ନ ଦେଖିଛେ ସେ ସ୍ୱପ୍ନ ବି ପୁରା ହେଇଯାଆନ୍ତା। ଦେଖ, ଲୁକ୍, ପୂଜା ଲୋକମାନଙ୍କୁ ପ୍ରସାଦ ବାଣ୍ଟିବାରେ ବ୍ୟସ୍ତ ହେଇଗଲାଣି। ସେଥିପାଇଁ ଫୋନରେ କଥା ହେଇକି ସମୟ ନଷ୍ଟ କରିବା ଅପେକ୍ଷା ଶିବ ପାଖକୁ ଯା ଆଉ ଶିବ ସହିତ ଡୋରି ଲଗେଇବାକୁ ଚେଷ୍ଟା କର। ଚାହିଁଛୁ କ'ଣ? ଯା, ସୁଯୋଗର ଫାଇଦା ଉଠ।
ହଉ, ଯାଉଛି।
ମାନେ ଗପିବୁନି ଆଉ ଫୋନରେ, ଯା।
ନାଇଁ।
ଆସୁ, କ'ଣ ହେଇଛି? ଆଖିଟା ମଳୁଛ ଏମିତି କ'ଣ ପାଇଁ?
ନାଇଁ, ମୋ ଆଖିରେ ଗୋଟେ କ'ଣ ଗୋଟେ ପଡ଼ିଯାଇଛି, ସେତେବେଳେ ମଚୁଛି, ଆଖି ବାହାରୁନି ଜମା। କାହାକୁ ବି ସମୟ ଅଛି ଯେ ମୁଁ ଟିକେ ସାହାଯ୍ୟ କରିଦେବ? ଆଚ୍ଛା ସିଏ, ତମେ ଯଦି ଫ୍ରି ଅଛ ଟିକେ ଦେଖିଲ କ'ଣ ପଡ଼ିଯାଇଛି ଆଖିରେ, ସେତେବେଳୁ ବହୁତ ପେନ୍ କଲାଣି।
ମୁଁ ଦେଖିବି?
ହଁ, ଟିକେ ଦେଖ ନା ପ୍ଲିଜ୍, ବହୁତ ଜୋରସେ ପଡ଼ିଲାଣି।
ମୁଁ କେମିତି? ଆଚ୍ଛା, ଦେଖି ଦେଖା ଆଖିଟା ତଳୁ କଲା କି?
ଆରେ ଦେଖ, ଏଇଠି କୋଉଠି ଅଛି ନା, ମୁଁ କହୁଛି ପଡ଼ୁଛି ବହୁତ ଜୋରସେ, ଆଖି ଅଛି।
ଏ ପିଲା ମୋ ନାକ କାଟିବ। ଆକୁ କହିଲି କ'ଣ, ଇଏ କରୁଛି କ'ଣ ଏଠି?
ଦେଖ, ମତେ ଥିଲା ଭଳି ଲାଗୁଛି, ଡଷ୍ଟ ଫଷ୍ଟ କିଛି ପଡ଼ିଥିବ ବୋଧେ।
କହୁଛି ପା ନାଇଁ, କୋଉଠି କିଛି ପଡ଼ିନି।
ତେରିକା।
ଶିବା, ଏଠି କ'ଣ ଚାଲିଛି?
ନାଇଁ ଜେଜେ ଠାକୁର, ତାଙ୍କ ଆଖିରେ କ'ଣ ପଡ଼ିଗଲା ତ କେହି ନଥିଲେ, ମତେ ଡାକିଲେ କି ଦେଖିଦିଅ, ମୁଁ ସେଇଟା ଯାଇକି ଦେଖୁଥିଲି।
ଆସୁ, ତତେ କ'ଣ ଆଖି ଦେଖିବା ପାଇଁ ଆଉ କେହି ମିଳିଲେନି?
ନାଇଁ, ଆକ୍ଚୁଆଲି ସମସ୍ତେ କାମରେ ବ୍ୟସ୍ତ ଥିଲେ, ସେଇଥିପାଇଁ ମୁଁ।
ଚୁପ୍! ତାମାନେ ତୋ ମନକୁ ଯାହା ଆସିବ ତୁ ସେୟା କରିଯିବୁ। ଜ୍ୟୋତିକା, ତାକୁ କ'ଣ ଏଇ ସଂସ୍କାର ଶିଖେଇଛ ତମେ? କ'ଣ ଭୁଲ କ'ଣ ଠିକ ସେ କଥା ଶିଖେଇବାକୁ କ'ଣ ଭୁଲି ଯାଇଛ? ଆଜି ତାକୁ ଏକଥା ଶିଖେଇ ଦିଅ, ନହେଲେ ବାଧ୍ୟ ହେଇ ମତେ ଶିଖେଇବାକୁ ପଡ଼ିବ। ଶିବା, ମୋ ସାଙ୍ଗରେ ଚାଲ।
ଆଜ୍ଞା।
ତୋ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଅଛି କି ନାହିଁ ଲୋ? ଆଖପାଖର ସିଚୁଏସନଟା ଦେଖିକି ତ କିଛି କରିବୁ। ହଁ, ଯୋଉଠି ସେଇଠି ଯାହା କରିଦେବୁ। କେତେ ଆଉ ଶିଖେଇବି କହିଲୁ ତତେ? ମୁଣ୍ଡ ଖରାପ କରିଦେଉଛୁ।
ବୈଶାଳୀ ମା, କହ, କହୁନୁ କହ।
ମୋର ଗୋଟେ ଜରୁରୀ କାମଟେ ମନେ ପଡ଼ିଲା, ତମେ ଏସବୁ ସମ୍ଭାଳିଦେବ? ମୁଁ ଟିକେ କାମ ସାରିକି ଆସିବି।
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁ ଯା, ଆମେ ସବୁ ସମ୍ଭାଳି ନେବୁ।
ପୂଜା? ହଁ ପୂଜା, ମୁଁ ତୋରି କଥା ହିଁ ଭାବୁଥିଲି। ମୁଁ ଭାବୁଥିଲି କି ତୋର ଏପର୍ଯ୍ୟନ୍ତ ଫୋନ୍ କେମିତି ଆସିଲାନି।
ଆରେ ନାନୀ, ତୁ ଆଜି ଜବ୍ରେ ଫର୍ଷ୍ଟ ଡେ ପାଇଁ ଜଏନ୍ କରିବାକୁ ଯାଉଛୁ, ଆଉ ମୁଁ ତୋତେ ଫୋନ୍ କରିବିନି? ଆକ୍ଚୁଆଲି ମୁଁ ଦୁର୍ଗା ମାଆଙ୍କ ମଣ୍ଡପ ପାଖରେ ସମସ୍ତଙ୍କ ସାଙ୍ଗରେ ଥିଲି, ସେଇଥିପାଇଁ ତୋତେ ଫୋନ୍ କରିବା ପାଇଁ ଟିକେ ଡେରି ହେଇଗଲା। ଅଲ୍ the best ନାନୀ, ଆଜି ତୋ ଜବ୍ର ଫର୍ଷ୍ଟ ଡେ ନା? ସତ କହୁଛି ନାନୀ, ମୁଁ ଆଜି ତୋ ପାଇଁ ବହୁତ ଖୁସି ଅଛି।
Thank you ପୂଜା। କିନ୍ତୁ ପୂଜା, ମୁଁ ଆଜି ଜଏନ୍ କରିବାକୁ ଯାଉଛି, ଯେତିକି ଖୁସି ଲାଗୁଛି ତାଠୁ ବେଶୀ ଜେଜେ ଠାକୁର ଆଉ ସମସ୍ତଙ୍କ ଆଗରେ କିଛି ବି କହିନି ଏ ବିଷୟରେ, ସେଥିଲାଗି ମୋତେ ଭାରି ଦୋଷୀ ଦୋଷୀ ଲାଗୁଛି ପୂଜା। ପୂଜା, ଜେଜେ ଠାକୁର ଜାଣିଲା ପରେ ଘରେ ପ୍ରଳୟ କରିଦେବେ। ସେ ମୋତେ ଜବ୍ କରିବାକୁ କେବେ ବି ଦେବେନି ପୂଜା। ସେଥିଲାଗି ମୋ ମନକୁ ବାରମ୍ବାର ଗୋଟିଏ କଥା ହିଁ ଆସୁଛି, ମୁଁ ଏମିତି କାମ କାହିଁକି କରୁଥିଲି ଯୋଉଟାକି ମୋତେ ସମସ୍ତଙ୍କଠୁ ଲୁଚି ଲୁଚି କରିବାକୁ ପଡ଼ିବ।
ନାନୀ, ମୁଁ ତୋ କଥାକୁ ବୁଝିପାରୁଛି। ଶୁଣ, ତୁ କୌଣସି ଭୁଲ କି ଅପରାଧ ତ କରୁନୁ ନା? ତୁ ତ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ଏଥିରେ ଅସୁବିଧା କ'ଣ ଅଛି? କିନ୍ତୁ ଗୋଟେ ଝିଅ ଆଗକୁ ବଢ଼ିବା ପାଇଁ ଚାହୁଁଛି, ଏ କଥାରେ କାହାକୁ କିଛି ଫରକ ପଡ଼ୁ କି ନ ପଡ଼ୁ, କିନ୍ତୁ ଗୋଟିଏ ଲୋକ ଜେଜେ ଠାକୁରଙ୍କ ପାଇଁ ଏଇଟା ଗୋଟେ ଅପରାଧ ସହିତ ସମାନ। ତାଙ୍କ ହିସାବରେ ନାରୀ ହେଉଛି ପୁରୁଷର ପାଦ ତଳର ଜୋତା, ତାଠୁ ଅଧିକ କିଛି ବି ନୁହଁ। କିନ୍ତୁ ଜେଜେ ଠାକୁରଙ୍କ ଏଇ ଚିନ୍ତାଧାରା ପାଇଁ ତୁ ତ ଭବିଷ୍ୟତ କଥା ଚିନ୍ତା କରିବା ଛାଡ଼ିଦେବୁ, ଏଇଟା ବି ତ ଠିକ୍ ନୁହଁ ନା? ତା ଛଡ଼ା ତୁ ଗୋଟେ କଥା ଭାବ ନାନୀ, ଏଥିରେ ତ ତୋ ହଜବେଣ୍ଡଙ୍କର ସାଥ ଅଛି ନା, ତାହେଲେ ଆଉ ବ୍ୟସ୍ତ ହେବାର କ'ଣ ଅଛି? କ'ଣ ପାଇଁ ତୁ ଚିନ୍ତା କରୁଛୁ କହିଲୁ? କାହାକୁ ଡରୁଛୁ ତୁ? ଦେଖ ନାନୀ, ଆଜି ଦୁର୍ଗା ପୂଜା ଭଳିଆ ଶୁଭ ଦିନରେ ତୁ ଜବ୍ରେ ଜଏନ୍ କରିବା ପାଇଁ ଯାଉଛୁ, ସେଥିପାଇଁ ଜେଜେ ଠାକୁରଙ୍କ ବାବଦରେ ଏସବୁ ଚିନ୍ତା କରିବା ବନ୍ଦ କର। ନାନୀ, good luck for your new beginning, ହେଲା?
Thank you ପୂଜା, ତୋ ସହିତ କଥା ହେଇକି ମୋ ମନ ବହୁତ ହାଲକା ହେଇଗଲା। ଏବେ ଆଉ ଜେଜେ ଠାକୁରଙ୍କ ବିଷୟରେ ମୁଁ ଆଦୌ ବି ଭାବିବି, ଏବେ ବି ମୁଁ ମୋର କାମ ଉପରେ ଧ୍ୟାନ ରଖିବି।
ଆଉ ତତେ ଜେଜେ ଠାକୁରଙ୍କ ବାବଦରେ ଚିନ୍ତା କରିବା ବି କିଛି ଦରକାର ନାହିଁ। ଶୁଣ, ତୁ ତୋ କାମରେ ମନ ଦେ। ହଉ ଠିକ୍ ଅଛି, ଏବେ ମୁଁ ଫୋନ୍ ରଖୁଛି, ହେଲା?
ନୂଆବୋହୂ, ତୁ ମୋ ବାବଦରେ ଫୋନରେ କାହା ସହିତ କଥା ହଉଥିଲୁ?
ନାଇଁ, ଆପଣଙ୍କ ବାବଦରେ ତ କିଛି ବି ନୁହେଁ ଜେଜେ ଠାକୁର।
ଶିବା,
ଆଜ୍ଞା ଜେଜେ ଠାକୁର।
ତୋ ସ୍ତ୍ରୀ ଭିତରେ ଭିତରେ କିଛି କାରସାଦି ଚଲେଇଛି।
ନାଇଁ ଜେଜେ ଠାକୁର, ସେମିତି କିଛି ବି ହେଇନଥିବ।
ହେ ଶିବା, ସ୍ତ୍ରୀ ପଟିଆ ହେଇ କଥା କହିବାକୁ ଚେଷ୍ଟା କରନି। ତୋ ସ୍ତ୍ରୀର ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ମୁଁ ନଜର ରଖିଛି। ଦେଖିଲୁ ଗଣେଶ ପୂଜା ଦିନ ସେଠି ସେ କେମିତି ତାମସା ଠିଆ କରେଇଲା? ହଁ,
ଗଣେଶ ପୂଜା ପାଇଁ ମୋତେ କ୍ଷମା କରିଦିଅନ୍ତୁ, ସେ ବାବଦରେ କ୍ଷମା କରନ୍ତୁ ମୋତେ। ଆପଣ ନିଶ୍ଚିତ ରୁହନ୍ତୁ, ସେ ଦୁର୍ଗା ପୂଜାରେ କିଛି କରିବେନି।
ହୁଁ।
Come in.
Good morning sir.
Good morning. Please take your seat.
ଆଜ୍ଞା।
Okay, so your name is Archana, right?
ଆଜ୍ଞା sir.
And you don't have any work experience before, ମାନେ ତମର ଆଗରୁ କାମର କୌଣସି ବି ଅଭିଜ୍ଞତା ନାହିଁ, ଏ କଥା ବି ଠିକ୍ ନା?
ସାର୍, ଆପଣ କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋର କାମକୁ ନେଇକି ଖୁବ୍ ପ୍ୟାସନେଟ୍ ଆଉ ମୁଁ ମୋର କାମକୁ 200% ଏଫର୍ଟ ଦେଇ କାମ କରିବି। ଆପଣଙ୍କୁ ମୁଁ ଅଭିଯୋଗ କରିବା ପାଇଁ ସୁଯୋଗ ଦେବିନି। ଅନ୍ତତଃ ମୋ ଉପରେ ବିଶ୍ୱାସ ରଖନ୍ତୁ ସାର୍। ଆପଣ ଏଠି?
ପ୍ଲିଜ୍ ସିଟ୍, ବସ ପ୍ଲିଜ୍। ଆକ୍ଚୁଆଲି ଏ କମ୍ପାନୀ ମୋର, ମୁଁ ଏ କମ୍ପାନୀର ଓନର। ନିଅ, ପାଣି ପିଅ। ଅର୍ଚୁ, ତମେ ମୋତେ ଦେଖିକି ଏମିତି ସକ୍ଡ କାହିଁ ହେଇଗଲ? ବାଇ ଦ we, ମୁଁ ଏତେ ବି ଖରାପ ନୁହଁ।
ସରି ସାର୍, ମାନେ ସେମିତି କିଛି ନୁହଁ, ମୁଁ ହଠାତ୍ ଦେଖିଲି ତ ଟିକେ ହଡ଼ବଡ଼ି ହେଇଗଲି।
It's okay, I can understand. କିନ୍ତୁ ଅର୍ଚ୍ଚନା, ସ୍ପେଶାଲି କହିବାକୁ ଗଲେ ମୁଁ ପର୍ସନାଲି ବହୁତ ଖୁସି, କାହିଁକିନା ତମେ ମୋ କମ୍ପାନୀରେ ଜଏନ୍ କରିବାକୁ ଯାଉଛ। ଆଣ୍ଡ ମୁଁ ଯେତିକି ଶୁଣିଛି, ଯାହା ତମେ କହିଛ ଯେ ତମେ ତମ କାମକୁ ନେଇକି ଖୁବ୍ ପ୍ୟାସନେଟ୍, 200% ଏଫର୍ଟ ଦେଇକି ତମେ ତମ କାମକୁ କରିବ ଆଉ ମୋତେ କେବେ ଡିସଆପଏଣ୍ଟେଡ୍ କରିବନି କି କମ୍ପ୍ଲେନ୍ କରିବାର ସୁଯୋଗ ବି ଦେବନି। ତ ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି କି ତମେ ମୋ କମ୍ପାନୀର ଇଭେଣ୍ଟ ମ୍ୟାନେଜମେଣ୍ଟ ହେଡ୍ ହିସାବରେ ଜଏନ୍ କର। ଦେନ୍ I am sure କି ବହୁତ କମ୍ ଦିନ ଭିତରେ ମୋ କମ୍ପାନୀର ଉନ୍ନତି ନିଶ୍ଚୟ ହେବ।
କିନ୍ତୁ ମୁଁ ତ ବାସ୍ ଇଭେଣ୍ଟ ମ୍ୟାନେଜର ଭାବରେ ଆପଏଣ୍ଟମେଣ୍ଟ ପାଇଛି, ହଁ, head of the department.
Congratulation Archana, ତମର ଏ କମ୍ପାନୀରେ ଜବ୍ ପକ୍କା।
ଆହା ସାର୍ ନୁହଁ, ତମେ ମୋତେ ଆଗରୁ ଯେମିତି ରୁଦ୍ର କହିକି ଡାକୁଥିଲ, ସେମିତି ରୁଦ୍ର କହିକି ଡାକିବ। ଚାଲ, ମୁଁ ତମକୁ ତମ କ୍ୟାବିନ୍ ଦେଖେଇ ଦେଉଛି।
Thank you so much ଜିଜୁ। ତମେ ଯଦି ଆଜି ନାନୀକୁ ସପୋର୍ଟ କରିନଥାନ୍ତ ନା, ତାହେଲେ ନାନୀ କେବେ ବି ଜବ୍ରେ ଜଏନ୍ କରିପାରିନଥାନ୍ତା।
ଆରେ ପୂଜା, ତୁମେ thank you କ'ଣ କହୁଛ? Thank you କହିବା କିଛି ବି ଦରକାର ନାହିଁ। ଆରେ ମୁଁ ତ ନିଜେ ଚାହୁଁଥିଲି ଯେ ଅର୍ଜୁନ ତାଙ୍କ ନିଜ ଗୋଡ଼ରେ ଠିଆ ହୁଅନ୍ତୁ ବୋଲି, ମାନେ ମୋ ଉପରେ ନିର୍ଭର ନ କରିକି ସେ ଇଣ୍ଡିପେଣ୍ଡେଣ୍ଟଲି ସବୁକିଛି କରନ୍ତୁ। ହଁ ଦେଖ, ଆଜି ସେୟା ହିଁ ହେଲା। ମୁଁ ଭଲ ଭାବରେ ଜାଣିଛି ସେ ବହୁତ ଟ୍ୟାଲେଣ୍ଟେଡ଼, ଆଉ ମୁଁ ଚାହୁଁନଥିଲି ତାଙ୍କର ସେ ଟ୍ୟାଲେଣ୍ଟ ଗୁଡ଼ାକ ନଷ୍ଟ ହେଇଯାଉ ବୋଲି, ଆଉ ମୁଁ ସେଇଟା ହେବାକୁ ବି ଦେଲିନି। ଆଉ ମୁଁ ଆଜି ପ୍ରାଉଡ଼ଲି କହିପାରିବି ଯେ ମୋ ୱାଇଫ୍ ତାଙ୍କ ଟ୍ୟାଲେଣ୍ଟ ବଳରେ ଆଜି ଗୋଟେ ଜବ୍ ପାଇପାରିଛନ୍ତି। ଆଉ ସିରିୟସଲି ଆଜି ମୁଁ ସେଥିପାଇଁ ବହୁତ ଖୁସି, ବହୁତ।
କିନ୍ତୁ ଜିଜୁ, ନାନୀ ତମ ଭଳିଆ ଗୋଟେ ହଜବେଣ୍ଡକୁ ପାଇ ବହୁତ ଲକି, କାହିଁକି ନା ମୁଁ ଶୁଣିଛି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ସେମିତି ଗୋଟେ ସଫଳ ନାରୀ ପଛରେ ତାକୁ ଭଲ ପାଉଥିବା ଆଉ ବୁଝିପାରୁଥିବା ପୁରୁଷର ମଧ୍ୟ ହାତ ଥାଏ। ଆଉ ସେଇଟା ତ ତମେ ପ୍ରମାଣ କରିକି ଦେଖେଇଦେଲ। ଆଚ୍ଛା ଠିକ ଅଛି, ମୁଁ ଏବେ ରଖୁଛି, ବାଇ।
ହଁ, ବାଏ, ଟେକ୍ କେୟାର।
ତମେ କେତେବେଳେ ଆସିକି ପହଞ୍ଚିଲ?
ତମେ ଯେତେବେଳେ ତମ ଅକ୍ଷୟ ଜିଜୁଙ୍କ ସହିତ ଗପୁଥିଲ, ସେତେବେଳୁ ଆସିକି ଠିଆ ହେଇଛି। ତମ ନାନୀ ଯେଉଁ ଜବ୍ କରୁନାହାନ୍ତି, ଜବ୍ କରିକି ବହୁତ ବଡ଼ ଭୁଲ କରିଛନ୍ତି। ଆଉ ତାଙ୍କ ସ୍ୱାମୀ ସେ ଯେଉଁ କ'ଣ ତା ନା ଅକ୍ଷୟ, ସେ ତାଙ୍କୁ ସପୋର୍ଟ କରୁଛି, ସପୋର୍ଟ କରିକି ବହୁତ ବଡ଼ ଭୁଲ କରୁଛି। ତମ ତିନି ଜଣ ଯାକର କ'ଣ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି? ମୁଣ୍ଡ ଫୁଣ୍ଡ କିଛି କାମ ଦେଉନି ବୋଧେ। ତା ଛଡ଼ା ତମେ ତିନି ଜଣ ଟିକେ ଭାବି ପାରିଲନି, ଯଦି ଜେଜେ ଠାକୁର ଏ ବାବଦରେ ଜାଣିବେ ତାହେଲେ କ'ଣ କରିବେ? ଗୋଟେ କାମ କର, ଫୋନ୍ ସାଙ୍ଗେ ସାଙ୍ଗେ କର ତମ ନାନୀକୁ, ଆଉ ସାଙ୍ଗେ ସାଙ୍ଗେ କୁହ ସେ ଜବ୍ ଛାଡ଼ିବା ପାଇଁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ।
ମୁଁ ସେମିତି କିଛି ବି କରିବିନି। ଗୋଟେ କଥା ମନେ ରଖ ଡେଭିଡ୍, ଯାହା ବି ହେଇଯାଉ ନା କାହିଁକି, ନାନୀ ଏ ଜବ୍ କେବେ ବି ଛାଡ଼ିବନି, ଆଉ ନା ହିଁ ମୁଁ ତାକୁ ସେମିତି କରିବା ପାଇଁ ଦେବି।
ଝିଅ ଆମର ନୂଆବୋହୂ